ନୂଆପଡ଼ା କୋମନା ବ୍ଲକ ଜୋନ୍ 2ର ଜିଲ୍ଲା ପରିଷଦ ନିର୍ବାଚନରେ ବାଜିମାତ କରିଛି ବିଜେଡି। ପଞ୍ଚାୟତ ବିଭାଜନକୁ ନେଇ କୁରୁମପୁରୀ ପଞ୍ଚାୟତର ଭୋଟର ଅସନ୍ତୋଷ ଜାହିର କରିଥିଲେ। ଫଳରେ ହାଇକୋର୍ଟ କୁରମପୁରୀ ପଞ୍ଚାୟତ ନିର୍ବାଚନକୁ ସ୍ଥଗିତ ରଖାଯାଇଥିଲା। ଜିଲ୍ଲାର ମୋଟ 14ଟି ଜୋନ୍ରୁ 13ଟି ଜୋନ୍ରେ ଭୋଟ ହୋଇଥିଲା। 8ଟି ବିଜେଡି ଓ 5ଟି କଂଗ୍ରେସ ଅକ୍ତିଆରକୁ ଯାଇଥିଲା। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିଲା।
2 ନମ୍ବର ଜୋନ୍ରୁ ବିଜୁ ଜନତା ଦଳରୁ ଯେନ୍ ମୋତେ ଟିକେଟ୍ ଦେଇଥିଲେ ନବୀନ ବାବୁ, ସେଇ ହିସାବରେ ମୋତେ ନିକେ ବହୁତ ଫଳ ମିଳିছে। ଯେତେ ଆମର କର୍ମୀ ଭାଇମାନେ ଅଛନ୍, ଏତେ ଫଳ ଜୟଯୁକ୍ତ କରାଲି, ସେଥିଲାଗି ସମସ୍ତଙ୍କୁ ମୁଁ
ଧନ୍ୟବାଦ। ଗୋଟେ ଦିଗରେ ନବୀନ ବାବୁଙ୍କର ଭାବମୂର୍ତ୍ତି ଏବଂ ଆଉ ଗୋଟେ ଦିଗରେ ରାଜୁ ଭାଇ ଢୋଲକିଆଙ୍କ ପରିଶ୍ରମ ଆଜି ଏହି ସଫଳତାର ଚାବିକାଠି। ଏବଂ ଆମେ ଆଜି ଯେଉଁ ବିଜେପିର ରାଜ୍ୟ ସଭାପତିଙ୍କର ଅଞ୍ଚଳରୁ ଆମେ ଆଜି ଶଙ୍ଖକୁ ଏଠୁ ଜିତିକି ନେଇଛୁ, ଆମେ କହିଦେବା ପାଇଁ ଚାହୁଁଛୁ ଯେ ଏଇଟା ଆରମ୍ଭ ଏବଂ ଆଗାମୀ 2019 ଓଡ଼ିଶାରେ ପୁଣି ନବୀନ ପଟ୍ଟନାୟକଙ୍କର ସରକାର ରହିବ ଏବଂ ବହୁମତର ସରକାର ରହିବ।